ଜଣାପଡ଼ିଲା ଲଭବାର୍ଡଙ୍କ ପ୍ରକୃତ ସତ। ସାରା ଶୁଭମନଙ୍କ ମଧ୍ୟରେ ରହିଛି ସମ୍ପର୍କ। ଧରା ପକାଇଦେଲା କୁକୁର। ପୁଣି ସାରା ଶୁଭମନଙ୍କ ପ୍ରେମ କାହାଣୀକୁ ନେଇ ବଢ଼ିଲା ଚର୍ଚ୍ଚା। ଭାରତୀୟ କ୍ରିକେଟର ଶୁଭମନ ଗିଲ୍ ଓ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ତାଙ୍କ ସମ୍ପର୍କ ପାଇଁ ଅନେକ ସମୟରେ ହେଡଲାଇନରେ ରହିଥାନ୍ତି। ଯଦିଓ ଏହି ଗୁଜବ ଉପରେ ଦୁହିଁଙ୍କଠାରୁ କୌଣସି ମତାମତ ଏଯାଏଁ ମିଳିପାରିନି, ସେମାନଙ୍କ ସମ୍ପର୍କକୁ ନେଇ ଏବେ ସାମ୍ନାକୁ ଆସିଛି ଏଭଳି କିଛି ଘଟଣା, ଯାହାକି ସେମାନଙ୍କ ମଧ୍ୟରେ ସତ ସତିକା ପ୍ରେମ ସମ୍ପର୍କ ରହିଛି ବୋଲି ଭାବିବାକୁ ଫ୍ୟାନ୍ସମାନଙ୍କୁ ଭାବିବାକୁ ବାଧ୍ୟ କରିଦେଇଛି। ହଁ ଦର୍ଶକ ବନ୍ଧୁ, 2023 ମସିହାରେ ଅନୁଷ୍ଠିତ ହୋଇଥିବା ବିଶ୍ୱକପ୍ ସମୟରେ ସାରା ଏବଂ ଶୁଭମନ ଗିଲ୍ ସେମାନଙ୍କର ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ। ସାରାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଶୁଭମନ ତାଙ୍କୁ ସମର୍ଥନ କରିଥିବା ଦେଖିବାକୁ ମିଳିଥିଲା। ମାତ୍ର ବର୍ତ୍ତମାନ ସମୟରେ ସେହିଭଳି ଏକ ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଫ୍ୟାନ୍ସମାନେ ସନ୍ଦେହ କରୁଛନ୍ତି ଯେ ଉଭୟଙ୍କ ମଧ୍ୟରେ କିଛି ନା କିଛି ସମ୍ପର୍କ ରହିଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁଥିରେ ସାରା ତେନ୍ଦୁଲକର ଏକ ଲାଲ ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି ଆଉ ତାଙ୍କ ପାଖରେ ଏକ କୁକୁର ରହିଛି। ମାତ୍ର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ସୁରାକ ଯୋଗାଇ ଦେଇଛି। ତେବେ ଆସନ୍ତୁ ଜାଣିବା ପ୍ରକୃତ ଘଟଣା କ'ଣ। ବାସ୍ତବରେ ସାରା ତେନ୍ଦୁଲକର ତାଙ୍କ ପରିବାର ସହିତ ରାଧିକା ମର୍ଚାଣ୍ଟ ଏବଂ ଅନନ୍ତ ଆମ୍ବାନୀଙ୍କ ପ୍ରି ୱେଡିଂ ଇଭେଣ୍ଟରେ ଯୋଗ ଦେଇଥିଲେ। ଏହି ସମୟରେ ସାରା ଏକ ଲାଲ ରଙ୍ଗର ଲେହେଙ୍ଗା ପିନ୍ଧିଥିବାର ନଜର ଆସିଥିଲେ, ଯେଉଁ ଫଟୋରେ ତାଙ୍କ ସହ ଏକ କୁକୁର ମଧ୍ୟ ରହିଥିବା ଦେଖିବାକୁ ମିଳୁଛି। ଯେଉଁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫ୍ୟାନ୍ସମାନେ ଦାବି କରିଛନ୍ତି ଯେ ଏହି କୁକୁର କ୍ରିକେଟର ଶୁଭମନ ଗିଲଙ୍କର ବୋଲି। କାରଣ କିଛି ଦିନ ପୂର୍ବରୁ ଶୁଭମନ ଗିଲ୍ ସୋସିଆଲ ମିଡିଆରେ ତାଙ୍କ ପୋଷା କୁକୁର ସହିତ ଏକ ଫଟୋ ସେୟାର କରିଥିଲେ। ଏହା ସେହି ସମାନ ପୋଷା କୁକୁର, ଯାହା ସହିତ ସାରାଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଛି। ଏହି ଫଟୋ ଭାଇରାଲ ହେବା ପରେ ପୁଣି ସାରା ଶୁଭମନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Odisha Bhaskar.